ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଗୋଟେ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ଆମେ ବି ବହୁତ ବଢ଼ିଆ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆଉ ହଜବେଣ୍ଡ ଏଇଠି ଅଛନ୍ତି, ରେଡ଼ି ହେଇଯାଇଛୁ ବାହାରି ଯିବା ପାଇଁ। ବାହାରେ ମତଲବ ବାବାଙ୍କର ଗୋଟେ ରିପୋର୍ଟ ଅଛି ଆଣିବା ପାଇଁ, ତ ସେଇଠିକି ଯାଉଛୁ ଏବେ। ଏବେ 6ଟା ହେଲାଣି, ଫିର୍ ବି ଫ୍ରେଣ୍ଡସ୍ ବାହାରେ ଖରା ବହୁତ ହେଉଛି, ଆହୁରି ବହୁତ ଖରା ଅଛି। ହଜବେଣ୍ଡ 5 8ଟା 5ଟାରୁ କହିଲେଣି, ବଟ୍ ବହୁତ ଖରା ହେଉଥିଲା। ମୁଁ କହିଲି ଟିକେ ହେଡ଼େକ୍ ହେଉଛି, ଚା ପିଇ, ଯେହେତୁ ଚା ହେରା ପିଇଲୁ, ଯାଉଛୁ। ଦି ଭାଇ ଯାହା ପଢ଼ୁଛନ୍ତି, ତାଙ୍କେ 6ଟା ହେଲେ ଟିକେ ବାହାରେ ଯାଇ ଦେଇଛନ୍ତି, କାହା ସାଙ୍ଗରେ ଖେଳୁନାହାନ୍ତି। ଦି ଭାଇ ଟିକେ ଖେଳିକି ତାଙ୍କୁ ଭଲ ଲାଗିବ। ମୁଁ ବି ଯିବିନି କହୁଥିଲି, ହଜବେଣ୍ଡ କହିଲେ ଧରି ପଳେଇ ଆସ, ବଟ୍ କହିଲେ ଚାଲ ଟିକେ ବାହାରେ ଯାଇକିରି ଆସିଲେ ଭଲ ଲାଗିବ, ତ ସେଥିପାଇଁ ଯାଉଛୁ। ଆଉ ଯଦି ହବ ଯଦି ବାବା ଘରକୁ ଯିବୁ, ନହେଲେ ତ ନାହିଁ। ସେମିତି ଫ୍ରେଣ୍ଡ ସେଥିପାଇଁ ବି ଯାଉନି। ବୋଉ ତ ମୁଁ ଗଲେ ଫିର୍ ବୋଉ ଆହୁରି ବେଶୀ ମନ ଦୁଃଖ କରି କାନ୍ଦିବାକୁ ଲାଗୁଛି। ତ ଦି ଭାଇ ଦି ଭାଉଜ ସମସ୍ତେ ଅଛନ୍ତି, ସେଥିପାଇଁ ଆଉ ଯାଉନି। ତ ଏଇଠି ଦେଖନ୍ତୁ ମୋ ପ୍ଲାଣ୍ଟ ଗୁଡ଼ା କେତେ। ଏଠି ଗୋଲାପ ଫୁଲ ଗୁଡ଼ା ଆସିଥିଲା ନୂଆ, ତ ମୁଁ ଆଉ ଦେଖିନଥିଲି ଆପଣଙ୍କୁ। ଆଉ ଦିଟା ୟେଲୋ ବି ଏବେ ଟିକେ ଖରାପ ହେଇଗଲାଣି। ଆଉ ଦିଟା ମୁଁ ପୂଜା ସେଦିନ ହେଲା ନା, ପୂଜାରେ କାଢ଼ିଥିଲି। ଆଉ ଟଗର ବି ଆସୁଛି ଫ୍ରେଣ୍ଡସ୍। ମଲ୍ଲିଟା ନା ଆଉ ଖରା ଯୋଗୁଁ ଜଣା ନାହିଁ, ଖରା ଯୋଗୁଁ କଣ ପୁରା ପତ୍ର ଝଡ଼ିଗଲା। ସବୁରେ ପୁରା ବହୁତ ସାରା କଢ଼ ଆସିଥିଲା, ପୁରା ଶୁଖିଗଲା, ଜଣା ନାହିଁ କଣ ପାଇଁ। ମୁଁ ଏପଟେ ସେବତୀ ଗୋଟେ ସବୁ ଏଇଠି ଯୋଉ ଲଗେଇଥିଲା ସଦାବାହାର ଗଛଟା, ସେଇଟା ବି ଖରାପ ହେଇଗଲାଣି। ଆଉ ଏଲୋଭେରା ବାକି ତଳେ ବି ପ୍ଲାଣ୍ଟ ଗୁଡ଼ା ଅଛି। ଆହୁରି ଦିଟା ଆଣିଛୁ ମାଣ୍ଡା ଲଗେଇବା ପାଇଁ, ବଟ୍ କିଛି ଲଗେଇନୁ। ତ ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖଉଛି ବାହାରୁ କୋଉଠୁ କ'ଣ ଆଣୁବୁ, କେମିତି କ'ଣ ବାହାରେ ସିଚୁଏସନ୍ କେମିତି କ'ଣ ଚାଲିଛି, ଲକଡାଉନ କ'ଣ, ବାହାର ଟିକେ ଦେଖିକିରି ତାପରେ ଆସୁଛି। କେତେ ଦିନ ହେଲା କରିନଥିଲି, ତ ମୁଁ କହିଲି ଆଜି ଟିକେ ଦେଖିଦେଉଛି। ଆଉ ବାବାଙ୍କୁ କଣ ହେଇଛି କ'ଣ ନାହିଁ, ମୁଁ ଆସିଲା ପରେ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଯିବା, ରେଡ଼ି?
ଓକେ।
ଚାଲ, ତ ଚାଲନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏ ଜାଗାରେ ଆସି କେତେ ପୁରା ସବୁରେ କଢ଼ ଆସିଥିଲା, ଏଇଟା ବି ଜଣା ନାହିଁ, ଫିର୍ ପୁରା ଶୁଖିଗଲା। ଦେଖନ୍ତୁ, ଶୁଖିକିରି ପତ୍ର ଝଡ଼ିଗଲା। ଏବେ ଏଇଟା ଅଛି, ସେ ସାଇଡ଼୍ରେ ଅଛି, ବାକି ତ ଶୁଖିଗଲା। ଆଉ ଟଗରଟା ବି ବହୁତ ବଢ଼ିଆ ହେଲାଣି, ଆସିଛି ଗୋଟେ ଦିଟା ଗୋଟେ ଦିଟା ଫୁଲ ଆସିଛି। ଏଇଠି ସେବତୀ, ଆଉ ହଜବେଣ୍ଡଙ୍କର ବି ଫେଭରେଟ୍ ଏଇଟା ଥିଲା ନାଇଁ କି?
ହଁ, ଏଇଟା ମରିଗଲା।
ମରିଗଲା। ସଦାବାହାର ଆଉ ଥରେ ଅଣା ହବ ଗୋଟେ। ଆଉ ଏଇ ଯୋଉ ଇଏ ବନେଇଥିଲା ସ୍ପାଇଡର ପ୍ଲାଣ୍ଟ, ଏଇଠି ରଖି ସ୍ପାଇଡର ପ୍ଲାଣ୍ଟ ବି ହେଲା, ବଟ୍ ଗୋଟେ ଶୁଖି ଥିଲା ଏଇଠି। ଆଉ ଏ ଗୋଲାପଟା ବି ହେଇଲାଣି, ବଡ଼ ଅଛି ତ ଏମିତି ବାହାର କରିନି, ଏବେ କାଟିବାକୁ ଅଛି। ଆଉ ଏଇଟା ମସ୍ତ ହେଇଛି, ତୁଳସୀ ବି ଏଇଠି ବଢ଼ିଆ ହେଇକି ଅଛି। ଆଉ ଏଲୋଭେରା ତ କେତେ ବଡ଼ ହେଇଛି ଦେଖ। ଆଉ ଏଇଠି କଡ଼ିପତ୍ର ବି ଦେଖନ୍ତୁ, ଟିକେ ଟିକେ ବଡ଼ ହେଇଗଲାଣି ବାସ୍। ଆଉ ପ୍ଲାଣ୍ଟ ଫ୍ରେଣ୍ଡ ସବୁ ସ୍ନେକ୍ ପ୍ଲାଣ୍ଟ ବି ଟିକେ ଟିକେ ହେଲାଣି। ଏଇଠି ଗୋଟେ ହେଇଛି, ଏଇଠି ଗୋଟେ ହେଇଛି। ଆଉ ଏଇଟା ଗୋଟେ ମନି ପ୍ଲାଣ୍ଟ ଏଇଟା, ଆଉ ବାସ୍ ଏଇଠି ଦିଟା ଏଲୋଭେରା। ଏଇଠି ଫ୍ରେଣ୍ଡସ୍ ବହୁତ ସାରା ଲବ୍ୟ ନା ଇଏ ପକେଇଥିଲା, କ'ଣ ଯେଟା?
ଅମୃତଭଣ୍ଡା।
ଅମୃତଭଣ୍ଡା ବୋଲେ ପପିତାର ପେଡ଼, ହଁ, ସେଥିପାଇଁ ସେଇଟା ବାହାର କରିଥିଲେ।
ମଞ୍ଜି।
ଦିଟା ଏଲୋଭେରା ଲଗେଇଥିଲେ, ସେଥିରୁ ବାହାର କରି କେତେ ବଢ଼ିଆ ହେଇଗଲା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight.
ତ ଫ୍ରେଣ୍ଡସ୍, ଏଇଠି ହଜବେଣ୍ଡ ଆଉ ମୁଁ ଆସିକି ପହଞ୍ଚି ଯାଇଥିଲୁ ଯେଉଁଠି ବାପାଙ୍କର ସ୍କାନ୍ ହେରିକା ସବୁ ହେଇଥିଲା। ତ ଏଠୁ ରିପୋର୍ଟ ହେରିକା ତ ମିଳିଯାଇଥିଲା, ବଟ୍ ଗୋଟେ ସିଡ଼ି ଦରକାର ଥିଲା, ସେ ସିଡ଼ିଟା ଏଠୁ କଲେକ୍ଟ କରିବାର ଥିଲା। ତ ଏଇଠି ସେଇଟା ଯେଉଁଠିକି ବାପାକୁ ସେଦିନ ଯେତେବେଳେ ସିରିୟସ୍ ଥିଲେ, ସେଦିନ ଅଣା ହେଇଥିଲା ଇଭିନିଂରେ ସ୍କାନ୍ ପାଇଁ। ଆଉ ଦେଖନ୍ତୁ, ଏଇଟା ଗୋଟେ ମାର୍କେଟଟା ପୁରା, ବଟ୍ ଏବେ ଇଏ ଯୋଗୁଁ ସବୁ ବନ୍ଦ ଅଛି। ଖାଲି ଯେଉଁ ଭେଣ୍ଡର୍ସ ବାହାରି ବିକୁଛନ୍ତି ପରିବା ହେରିକା, ସେଇଟା ଖୋଲା ଥିଲା। ହେଇଗଲା। ହଁ, ସିଡ଼ି ଦେଲା କି? ସିଡ଼ି ଥାଉଛି। ଓକେ। ଫ୍ରେଣ୍ଡ, ସେଇଟା ଉଲ୍ଲାସନଗର ଗୋଟେ 4 ନମ୍ବର ମାର୍କେଟ କହୁଛି ସେଇଟା। ଏଇଟା ଏ ଟାଇମ୍ରେ ନା ପୁରା ବିଲକୁଲ ବିଜନେସ୍ ସେଣ୍ଟର ଭଳିଆ ଏଇଟା। ତ ପୁରା କପଡ଼ାର ଦୋକାନ ଭରି ହେଇକି ଥାଉଛି ଆଉ ଏତେ ଭିଡ଼ ଥାଉଛି ନା ଏ ଟାଇମ୍ରେ ବିଲକୁଲ ଯିବା ପାଇଁ ଜାଗା ନଥିବ, କାହିଁକି ଏବେ ଇଭିନିଂ ହେଲାଣି 6ଟା ଅଧେ। ବଟ୍ ଦେଖନ୍ତୁ, ବିଲକୁଲ ସବୁ ବନ୍ଦ ଥିଲା, ଖାଲି ମେଡ଼ିକାଲ ଷ୍ଟୋର ଥିଲା ଆଉ କେଉଁ କେଉଁ ମତଲବ ହୋଟେଲ ହେରିକା ଇଏ ଥିଲା, ରେଷ୍ଟୁରାଣ୍ଟ ହେରିକା, ବଟ୍ ଖାଲି ପାର୍ସଲ ଥିଲା ସେଇଠି। ଆଉ ଦେଖନ୍ତୁ, ସବୁ କିଛି କ୍ଲୋଜ୍ ଅଛି। ମାସ୍କ ପିନ୍ଧେ, ଭଲ ପିନ୍ଧେ ମାସ୍କଟା। ତ ଫ୍ରେଣ୍ଡ ଦେଖ, କହୁଛି ପାପା ମୋତେ ଗୋଟେ ଥର ଗାଡ଼ିରେ ବୁଲେଇ ଦିଅ। ଗୋଟେ ଛୋଟ ପିଲା ଦେଖ ୱିଥାଉଟ୍ ମାସ୍କରେ। ତ ଗୋଟେ ରାଉଣ୍ଡ ବୁଲେଇ, ଏଡ଼ିଆ ବୁଲ, ଗୋଟେ ରାଉଣ୍ଡ ବୁଲେଇ ରାଣ ଯ। ତ ଫ୍ରେଣ୍ଡସ୍, ପଳେଇ ଆସିଲୁ। ମାର୍କେଟରେ ସବୁ ବନ୍ଦ, ବଟ୍ ଏସେନ୍ସିଆଲ ଜିନିଷ ଯେମିତି ପରିବା ହେରିକା, ଫ୍ରୁଟ୍ସ ସବୁ ଖୋଲା। ତ ଟିକେ ଫ୍ରୁଟ୍ସ ଧରିକି ରହିଲି, ଗ୍ରେପ୍ସ ଟିକେ ଆଉ କ୍ଷୀର ଅଣା ହେଲା। କ୍ଷୀର 3 ଲିଟର ଆଣିଲି ହେରି। ଆଉ ବାସ୍ ଗୋଟେ ଗୁଡ଼ ହଜବେଣ୍ଡ ଛାଡ଼ିଥିଲେ, କହୁଥିଲେ ଆଉ ଥରେ ଯିବା ଇଏକୁ, ପଟେଲ୍ସ, ମତଲବ ଏଇଠିର ଇଏକୁ। ତ ମୁଁ କହିଲି ନାଇଁ, ଖାଲି ଗୁଡ଼ଟା ବି ନର୍ମାଲ ଦୋକାନକୁ। ତ ଗୁଡ଼ ଟିକେ ଆଣିଲି। କିନ୍ତୁ ଲବେ ଏଠି ମୁଁ ଲିଜୁକୁ ଫୋନ୍ କରିଥିଲି, ସେ ଆଜି ଆସିନି କହିଲା, ଖେଳି ଆସିନି।
ତ ଲଭ୍ୟ କହିଲା, ମୋତେ ଗୋଟେ ଥର ପାପା ଗାଡ଼ିରେ ବାହାରେ ଟିକେ ବୁଲେଇବି। ତ ମୁଁ କହିଲି ଚାଲ, ସୋସାଇଟି ଟିକେ ବୁଲେଇ ଯାଉଛି, ତାପରେ ଯାଉଛି ଆପଣ ସାଙ୍ଗରେ ମିଶି। ସୋସାଇଟି ନଜାରା ବାହାରେ ବିଲକୁଲ ଏବେ ଅନ୍ଧାର ହେଇଗଲାଣି, କାହିଁକି ଅଲରେଡ଼ି 7ଟା ହେବାକୁ ବସିଲାଣି। ଆଉ ଫ୍ରେଣ୍ଡସ୍, ହଁ, ବହୁତ ଭଲ ଲାଗିଲା। ଆଜି ବାବା ସପନା ଫୋନ୍ କରିଥିଲା, ତ ପାପା କଥା ହେଲେ। ତ ମୁଁ କହିଲି ପାପା ଯାଇନି, ତ କହିଲେ ହଁ, ଏବେ କୋଭିଡ଼ ଅଛି, ଆନା, ଏସବୁ କହିଲେ। ତ ବହୁତ ଭଲ ଲାଗିଲା, କେତେ ଦିନ ପରେ ବାବା ଫୋନ୍ରେ କଥା ହେଲେ ମୋ ସାଙ୍ଗରେ, ତ ବହୁତ ଭଲ ଲାଗିଲା। ତ ଚାଲନ୍ତୁ, ପରେ ଆପଣଙ୍କ ସାଙ୍ଗରେ କଥା ହେଉଛି, କ'ଣ କ'ଣ ବାବା କହିଲେ କ'ଣ ନାହିଁ। ହେଇଗଲା? ହଁ, ହେଇଗଲା ବୁଲିକିରି? ହଁ, ଚାଲ ଆସ ଜଲ୍ଦି। ହାଇ କହିଦେ। ଚାଲ, ଘରେ ଗଲେ ମିଶିବା, ଡ୍ରେସ୍ ଚେଞ୍ଜ କରିବା।
ତମ ସାଥିରେ ପଳେଇଥାନ୍ତି।
ହଁ, ଆମ ସେଥିରେ ମୁଁ ପାପା ଯାଇଥିଲୁ ଜାଗା ଛାଡୁ ନଥିଲା, ଜାଣିଛୁ? କହୁଥିଲା ଦି ଜଣ କାହିଁକି ଆସୁଛ, ଜଣେ ଆସିଲେ ତ ହେଇଥାନ୍ତା ନା। ତ ଫ୍ରେଣ୍ଡସ୍, ଏବେ ସବୁ କାମ ସରିଲା ଆଉ ଆସିଲା ପରେ କିଛି ବ୍ଲଗ୍ ହେରିକା ଆଜି କରିନଥିଲି। ତ ଆସିଲୁ, କ'ଣ କଲୁ, ହଁ, ଆସିଲା ପରେ ଟିକେ ଚା ପିଇଲୁ ଆଉ ଟିକେ ମୁଁ କହିଲି କେମିତି କେମିତି ଆଜି ଲାଗୁଥିଲା, ସେଥିପାଇଁ ଆକ୍ଚୁଆଲି ବାହାରେ ଯାଇଥିଲୁ। ଆଉ ବୋଲେ ବାବା ଦଶଟା ଆଣିଥିଲା, ମୁଁ ଯିବିନି କହୁଥିଲି, ହଜବେଣ୍ଡ ଯିଏ କହୁଥିଲେ। ହଜବେଣ୍ଡ କହିଲେ ତମେ ବି ଚାଲ, ଟିକେ ମୁଣ୍ଡ କେମିତି ଲାଗୁଛି, ବାହାରେ ଯାଇଲେ ଭଲ ଲାଗିବ। ମୋତେ ଟିକେ କଫ ହେଇଯାଇଛି। ତ କ'ଣ ହେଲା, ଆସିଲା ବେଳୁ ନା, ଯେତେବେଳେ ଆମେ ରିଟର୍ନ ଆସିଲୁ, ଗଲା ବେଳୁ ତ ପୋଲିସ କିଛି ପଚାରିଲେ ବୋଲେ ଆସିଲା ବେଳୁ ଆଉ ମୁଁ ପଚାରୁଥିଲେ କୁଆଡ଼େ ଯାଇଥିଲ କ'ଣ, ତ ଫିର କହିଲୁ ସେ ମେଡ଼ିକାଲ ରିପୋର୍ଟ ଥିଲା ଆଣିବାକୁ ଥିଲା। ମୁଁ ଦି ଜଣ କାହିଁ ଜଣେ ଯାଇକି ଆଣିଲେ ବି ହବ। ତ ଛାଡ଼ୁ ନଥିଲେ, ସେଥିପାଇଁ ମମି ଘରକୁ ଆଉ ଗଲୁ। ମୁଁ କହିଲି ଆଉଥରେ ଯିବା, ସେଥିପାଇଁ ଆଉ ଇଭିନିଂରେ ମମି ଘରୁ ବି ଗଲେ। ଆଉ ଫ୍ରେଣ୍ଡସ୍, କ'ଣ କହୁଥିଲି, ମୁଁ ଆସୁଥିଲି ରାସ୍ତାରେ ହିଁ ବାବାର ଫୋନ୍ ଆସିଥିଲା। ମତଲବ ଏତେ ଦିନ ପରେ ଫାର୍ଷ୍ଟ ଟାଇମ୍ ବାବା ସାଙ୍ଗରେ ଫୋନ୍ରେ କଥା ହେଲି। ମଝିରେ ତ ଯାଇଥିଲି ଏମିତି କହୁଥିଲେ, ବଟ୍ ଏମିତି ପୁରା ତ କହୁନଥିଲେ, ବଟ୍ ଆଜି ଫୋନ୍ରେ କଥା ହେଲେ ତ ବହୁତ ଭଲ ଲାଗିଲା ଟିକେ। ବୋଲେ ପଚାରିଲେ କେମିତି ଅଛୁ କ'ଣ ଆଉ କ'ଣ କହିଲେ। ମୁଁ କହିଲି ବାବା କରୋନା ଯୋଗୁଁ ଯାଇନି। ତ କହିଲେ ହଁ, ଏ ଟାଇମ୍ରେ ଧ୍ୟାନ ରଖିବ ଲୋଡ଼ା, ଏମିତି ସବୁ କହିଲେ, ସପନା କରିକି ଦେଇଥିଲା। ତ ଟିକେ ମତଲବ ରିଲାକ୍ସ ଲାଗିଲା। ଆଉ ବୋଉ ସାଙ୍ଗରେ କଥା ହେଲି। ତ ମସ୍ତ ରାସ୍ତାରୁ ହଜବେଣ୍ଡ ଚଲେଇ ଗଲେ, ମୁଁ କଥା ହେଇକି ମୋଷ୍ଟଲି ଆସିଲୁ। ତାପରେ କ୍ଷୀର ଟିକେ, ଗ୍ରେପ୍ସ ଆଉ ଗୁଡ଼ ଆଣିଥିଲୁ, ବାସ୍, ଆଉ କିଛି ଆଣିନୁ। ତ ଆଇଲୁ, ଆସିଲା ପରେ ଟିକେ କଫି ଚା, ସରି, ଅଦା ପକେଇ ଚା, ଅଦା ବ୍ଲାକ୍ ପେପର ପକେଇ ଚା କରି ପିଇଲି, ଭଲ ଲାଗିଲା। ଆଜି ଫ୍ରାଇଡେ ଥିଲା, ତ କିଛି ନନଭେଜ ଅଣା ନଥିଲା ସକାଳେ ବି। ତ ଏବେ ଟିକେ କ'ଣ ଯେ ରୁଟି ଆଉ ଅଣ୍ଡା ଭୁଜିଆ କରିଥିଲି ଆଉ 2 ଜଣ ଫୁଲ୍ ଫ୍ରାଏ ଖାଇଲେ। ଆଉ ହଜବେଣ୍ଡ ପାଇଁ ଟିକେ ଶୁଖୁଆ ଭାଜିଥିଲି। ଶୁଖୁଆ ଥିଲା ବହୁତ ଦିନର, ଯେଉଁ ଅଣା ହେଇଥିଲା ନା, ସେଇଟା ଥିଲା। ତ ହଜବେଣ୍ଡ କହିଲେ ଖରାପ ହେଇଯିବ, ଭାଜ। ତାଙ୍କୁ ଶୁଖୁଆ ଟିକେ ଭଜା କରିଦେଇଥିଲି, ବାସ୍ ଏତିକି। ଏବେ ଡିନର ହେଲା ଆଉ ସବୁ କାମ। ହଜବେଣ୍ଡ ସମସ୍ତେ କ୍ରିକେଟ ଦେଖୁଛନ୍ତି। ହଜବେଣ୍ଡ, ଲଭ୍ୟ, ଲିଜୁ ତିନି ଜଣ ଯାକ ବସିକି ଏନ୍ଜୟ କରୁଛନ୍ତି। ମୁଁ କହିଲି ଚାଲ, ଭିଡ଼ିଓଟା ଏଇଠି ମୁଁ ଆପଣଙ୍କୁ କହିଦେଇ। ବହୁତ ଜଣଙ୍କର କୋଶ୍ଚିନ୍ ଆଇଥିଲା, ବାବା କ'ଣ ହେଇଛି କ'ଣ ନାହିଁ, କେମିତି ଅଛନ୍ତି, ବହୁତ ସାରା ଆପଣମାନେ ପଚାରୁଛନ୍ତି, ୱରି ହେଉଛନ୍ତି। ତ ଆଉ ସମସ୍ତେ ବହୁତ ସାରା ୱିଶେସ୍ ବି କରିଥିଲେ। ସେଥିପାଇଁ ଫ୍ରେଣ୍ଡସ୍, ଦିଲ ସେ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ଆଜି ତ ଫ୍ରେଣ୍ଡସ୍ କଥା ହେବାରୁ ବାବା ଟିକେ ମୋତେ ଭଲ ଲାଗିଲା କି ହଁ, ମତଲବ ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ କହୁଥିଲେ ଆଜି ମତଲବ ବସିଥିଲେ ବି ଟିକେ, ମତଲବ ନିଜେ ତ ପୁରା ବସି ପାରୁନାହାନ୍ତି ନିଜେ ନିଜେ, ବଟ୍ ସପୋର୍ଟ ଦେଲେ, ଆଜି ବସିଥିଲେ। ସେଦିନ ବି ଟିକେ ବସିଥିଲେ, ବଟ୍ ବହୁତ ଜଲ୍ଦି ବେଶୀ ସମୟ ବସି ପାରୁଥିଲେ, ବଟ୍ ଆଜି ଟିକେ ସମୟ ବସିଥିଲେ ବୋଲି କହୁଥିଲେ। ତ ଏବେ ବି ଫ୍ରେଣ୍ଡସ୍ ବାପା ଲିକ୍ୱିଡ଼ରେ ଅଛନ୍ତି, ତ ସେଥିପାଇଁ ଟିକେ ଟେନସନ୍ ହେଉଛି। ତ ମୁଁ ବି ଯେଉଁ ଆଣିଲି ନା, ଗୋଟେ ସିଡ଼ି ଥିଲା, ଯେଉଁ ପାପାର ସେଦିନ ସ୍କାନ୍ କରାହେଇଥିଲା ନା ସାର୍, ତାର ସେଠି ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି କି ସ୍କାନ୍ରେ ଏମିତି ମତଲବ ସିଡ଼ି ଥାଉଛି ବୋଲି। ତା ଆଗରୁ ତ ରିପୋର୍ଟ ହେରିକା ପଳେଇ ଆସିଥିଲା, ଯେଉଁ ଡକ୍ଟର ପାଖରେ ମତଲବ ଦିଆ ହେଇଯାଇଛି ଆଗରୁ। ଏଇଟା ଗୋଟେ ସ୍କାନ୍ଟା ସିଡ଼ି ଏବେ 19 ତାରିଖକୁ ଯିଏ ମୁଁ କହିଥିଲି, ତ ସେଦିନ ଧରିକି ଯିଏ। ତ କହିଦେଉଛି ବାବାଙ୍କୁ କ'ଣ ହେଇଥିଲା କ'ଣ ନାହିଁ। ତ ଫ୍ରେଣ୍ଡସ୍, ବାବାଙ୍କୁ ହେଇଛି କ'ଣ କହୁଛନ୍ତି, ବ୍ରେନ୍ ହେମରେଜ୍ ବା ହଁ, ବ୍ରେନ୍ ହେମରେଜ୍ ହିଁ କହିବେ ସେଟାକୁ। ବ୍ରେନ୍ ହେମରେଜ୍ ହେଇଛି। ଆକ୍ଚୁଆଲି କେମିତି କ'ଣ ହେଲା, ଅଚାନକରେ ହେଲା। କିଛି ବି ମତଲବ ସକାଳୁ ପୁରା ନର୍ମାଲ ଥିଲେ, ସବୁ ଭଲ ଥିଲା, ମେଡ଼ିସିନ ଯେମିତି ତ ଚାଲିଛି ସେମିତି ହିଁ ଚାଲିଥିଲା ତାଙ୍କର। କରୋନା ପରଠୁ ଟିକେ ତାଙ୍କର ଯେଉଁ ଟିକେ ମୁଣ୍ଡରେ ବୋଲେ ପ୍ରୋବ୍ଲେମ୍ ହେଉଥିଲା, ବୋଲେ ଗୋଟେ ସାଇଡ୍ ଟିକେ ଇଏ ହୋଇଯାଉଥିଲା, କ'ଣ ଯେ କ୍ଲଟ୍ ଟାଇପ୍ର ଥିଲା, ସେଥିପାଇଁ ପୁରା ମେଡ଼ିସିନ ସବୁ ଚାଲିଥିଲା। ତା ଆଗରୁ ବି କରୋନା ହେଇଥିଲା ମଝିରେ, ତାପରେ ବି ଟ୍ରିଟମେଣ୍ଟ ଚାଲିଥିଲା, ତାର ମେଡ଼ିସିନ ହେରିକା ରେଗୁଲାର ଚାଲିଥିଲା। ସେଠି ଆମର ସିଟି ସ୍କାନ୍ ହେଇକିରି ସବୁ କିଛି। ବଟ୍ ସେ ତାର 3-4 ଦିନ ପୂର୍ବରୁ ବି ପାପାକୁ ନା ଟିକେ ଛାତିରେ ପେନ୍ ହେଉଥିଲା କହୁଥିଲେ। ତ ଫିର୍ ସାଙ୍ଗେ ସାଙ୍ଗେ ଭାଇ ଧରିକି ଆସିଥିଲା, ଇସିଜି କଢ଼ା ହେଲା, ସବୁ ନର୍ମାଲ ଆସିଲା। କହିଲେ କି ଗ୍ୟାଷ୍ଟ୍ରିକ୍ ଯୋଗୁଁ, ଡକ୍ଟର କହିଲେ କି ଗ୍ୟାଷ୍ଟ୍ରିକ୍ ଯୋଗୁଁ ସେଟାରେ ବି ଚାଲିଥିଲା। ଆସିଲା ହଜବେଣ୍ଡ ସୋନା। ହଁ, ତ ଫ୍ରେଣ୍ଡସ୍ କହୁଥିଲି ବାବାର ଇସିଜି ବାହାର କରିଥିଲେ, ତ ବାବା ପୁରା ଠିକ୍ ଥିଲେ। ମୋତେ ନା ଏମିତି ଥଣ୍ଡା ହେଇଗଲା ଫ୍ରେଣ୍ଡସ୍, ଆଖି କେମିତି ଲାଗୁଛି। ଆସିଲେ ହଜବେଣ୍ଡ, ଗରମ ପାଣି ଆଣିଦେଇଛନ୍ତି, ଦିଅ ନା। ବାବାଙ୍କର ସେଇଟା ବ୍ରେନ୍ ହେମରେଜ୍ କହିବା କୁହାହବ ନା କ'ଣ?
ହଁ, ବ୍ରେନ୍ ହେମରେଜ୍।
ତ ଫ୍ରେଣ୍ଡସ୍, ବ୍ରେନ୍ ହେମରେଜ୍ ନା ବାପାଙ୍କର?
ହଁ।
ବ୍ରେନ୍ ହେମରେଜ୍। ଆଉ ଗୋଟେ କ'ଣ କହୁଥିଲେ, ଯୋଉ ତମର ଗୋଟେ ଯୋଉ ସାଙ୍ଗ ହେବେ ତାଙ୍କୁ ହେଇଥିଲା, କ'ଣ ସେଇଟା କହୁଛନ୍ତି?
Stroke.
Stroke haemorrhage same same କି ନା କ'ଣ ଅଲଗା ଅଲଗା?
ହଁ, ଷ୍ଟ୍ରୋକ୍
ବ୍ରେନ୍ ଷ୍ଟ୍ରୋକ୍ ଆସିଲେ ବି ସେମ୍ ସେମ୍।
ସେମ୍।
ଅଲମୋଷ୍ଟ ସେମ୍, ଟ୍ରମା ହେଇଥିଲେ।
ସେମ୍।
ହଁ, ବିପି ହାଇ ହେଲେ ବି ବ୍ରେନ୍ ହେମରେଜ ହଉଛି।
ତ ନନାଙ୍କର ସେଦିନ ଅଚାନକ ନାଇଁ କି ସକାଳୁ ଯୋଉ ଫ୍ରେଣ୍ଡସ୍ ବୋଲେ ଅଚାନକ ଯୋଉ ଇସିଜି କଢା ହେଲା, ସବୁ ଭଲ ଥିଲା ନାଇଁ କି?
ତ BP ହଁ।
ସେଇ ହଁ, ତାପରେ କଣ ହେଲା? ହଁ, ତାପରେ ସାଟରଡେ ଆମେ 1 ତାରିଖରେ କଥା ହେଇଥିଲୁ ସବୁ, 2ରେ ଆଉ ଫୋନ କଲେ। 3 ତାରିଖ ଦିନ ସକାଳୁ ସକାଳୁ ଭାଇର ଫୋନ ଆଇଲା ନାଇଁ କି?
ହଁ।
ଭାଇର ସକାଳୁ ଆଇଲା। ସେଦିନ ନନା ସକାଳୁ ଉଠିଲେ, ସବୁ ଭଲ ଥିଲେ। ଉଠିଲେ, ମେଡିସିନ ହେରିକା ଯୋଉ ମାନେ ବ୍ରେକଫାଷ୍ଟ ପୂର୍ବରୁ ମେଡିସିନ ନେଲେ, ୱାସରୁମ ଗଲେ, ସବୁ ଠିକ ଥିଲେ। ଫିର ବୋଉ କହିଲା 8ଟା ହେଲାଣି, ଗାଧେଇବାକୁ ଯାଅ। ଗାଧେଇବାକୁ ଗଲେ, ଗାଧେଇକିରି ଆସିଲା ବେଳୁ ଆକ୍ଚୁଆଲି ବାବାଙ୍କୁ ଚକ୍କର ଆସିଲା ବହୁତ ଜୋରରେ। ତ ବାପୁକୁ ଡାକିଲେ, କହିଲେ ଆସେ, ମତେ କେତେ ଜୋର ଚକ୍କର ଆସେ, ଧରୁ। ତ ବାବୁ ଫିର ବାଥରୁମ, ବାପା ନନା ବାହାରେ ପଳେଇ ଯାଇଥିଲେ ନା।
ନାଇଁ ଜଷ୍ଟ ସେଇ
ମତେ ତଳେ ବସିଲେ ନା ରିଲାକ୍ସ ଲାଗୁଛି। ଖାଇସାରିଲେ ମୁଁ ତଳେ ବସିଛି। ତ କଣ ହେଇଥିଲା? ଆଉ କ୍ରିକେଟ ଦେଖିନି, ରବିବାର ଖେଳ ଚାଲିଲା।
ହଁ।
ଓକେ, ତ ଫ୍ରେଣ୍ଡସ୍, କଣ ହେଇଥିଲା ସେଦିନ ସକାଳୁ ବାପା ପୁରା ଭଲ ଥିଲେ। ଗାଧେଇବାକୁ ଗଲେ, ଗାଧେଇକିରି ଆସିଲା ବେଳୁ ହିଁ ହେଲା। ବାପା କହୁଥିଲେ ଗାଧେଇ ଆସେ ଆସେ।
ଗାଧେଇକି ଅଧା ଗାଧୁଆ ହେଇଥିଲେ ହିଁ ତାଙ୍କୁ କେମିତି ଲାଗିଲା। ତାପରେ ସେ ବାହାରକୁ ଆସିଲେ। ସେତେବେଳେ ସେ ପ୍ରବୀଣଙ୍କୁ ଡାକିଲା ପରେ ପ୍ରବୀଣ ଜଷ୍ଟ ଧରିଲା, ତାପରେ ସେ ଶୁଆଇ ଦେଲା।
ତ କଣ କହୁଥିଲି ମୁଁ? ହଁ, ପୁରା ଠିକ, ମତଲବ ଇଏ ଥିଲା। ଆସିଲା ପରେ ସେମିତି କଣ ଯେ କଣ ହେଲା ବୋଲେ ବେହୋସ ଟାଇପର ହେଇଗଲେ ନା ଟିକେ। ତାପରେ ନନାକୁ ସୁଲେଇ ଦେଲେ ନା, ବାପୁ କହିଲେ ଏମିତି ଚକର ଆସିଥିବ, ନର୍ମାଲ ଆସିଥିବ ଭାବିଥିଲେ, ଏମିତି କିଛି ବେଶୀ କିଛି ହେଇଯିବ କଣ କାହାକୁ ଜାଣିନଥିଲା। ତାପରେ ନନାକୁ ପାଣି ହେରିକା ଦେଲେ ତ ବି ଭମିଟିଂ ହେଇଗଲା। ତ ଫିର ସାଙ୍ଗେ ସାଙ୍ଗେ ହଜବେଣ୍ଡକୁ କଲ୍ ଆସିଲା ଭାଇର କି ନନାକୁ ଏମିତି ହଉଛି, ଡକ୍ଟର ପାଖକୁ ନେବାକୁ ପଡିବ। ତାପରେ ଆଙ୍କେ ଗଲେ ନାଇଁ କି, ଗଲା ବେଳକୁ ବୋଲେ ଘଣ୍ଟାଟେ କମ ହେଇଯିବଣି, ଫୋନ ଆସିଲା। ତାପରେ ଆମେ ଭାବିଲୁ, ଆମେ ବି ନର୍ମାଲ ହିଁ ଭାବିଲୁ ବୋଲେ ଭାବିଲୁ ହଁ ଏମିତି ହିଁ କଣ ଯେ ଇଏ ଚକ୍କର ଆସିଥିବ ଏମିତି ହେଲି। ତ ବାପୁ କହିଲେ ନାଇଁ, ତାଙ୍କେ ଶୋଇଛନ୍ତି, ଆସ ଜଲ୍ଦି। ତ ଫିର ହଜବେଣ୍ଡ ଗଲେ, ଫଟାଫଟ ଗଲେ, ମତଲବ ଇଏ କରିକିରି ଗଲା ବେଳୁ ବାପା ସେମିତି ହିଁ ଅଛନ୍ତି। ତାପରେ ଯୋଉ ନର୍ମାଲ ଆମର ଡକ୍ଟର ଯୋଉଠି ରେଗୁଲାର ଦେଖାଉଛି ସେଠି ନେଲ ନା ଫାର୍ଷ୍ଟରେ? ନା?
ହଁ।
ତାପରେ ସେ କହିଲେ କି ନାଇଁ, ୟାଙ୍କୁ 24 ଆୱାର ମତଲବ ଇଏ ହବନି, କଣ ଯେ ଆମେ ଦେଖିପାରିବୁନି। ତ ଆଉ ଗୋଟେ ଜାଗାକୁ ତାଙ୍କେ ରେଫର କରିଦେଲେ। ତ ସେଠି ନିଆହେଲା। ସେଠି ନିଆରୁ ସେ ଆଡମିଟ କରିଦେଲେ, ସାଲାଇନ ହେରିକା ଚଢା ହେଲା। ସେତେବେଳେ ବି ବାବାର ମତଲବ ଜାଣୁଥିଲେ ତ, ବଟ ଏତେ କିଛି ଇଏ କରୁନଥିଲେ ନାଇଁ କି?
ନାଇଁ, ଏଠି ସବୁ ଟେଷ୍ଟ ବଗେରା ହେଲା ନା।
କୋଉଠି?
ଏଇଠି ଯୋଉଠି ଇଏ ହେଇଥିଲା।
ଶ୍ରୀ କ୍ଲିନିକରେ?
ଇସିଜି। ହଁ, ଇସିଜି। ତାପରେ ସ୍କାନିଂ ବଗେରା ହେଲା ତାଙ୍କ ବ୍ରେନ ର।
ସେଟା ତ ସେ କହିଲା କି ନା ଏଇଠି ହବନି, ଆଉ ଗୋଟେ ଡକ୍ଟର ପାଖକୁ ରେଫର କଲା। ସେଠି ନେଲୁ। ସେଇଠି ସିଏ ପୁରା ଯିବା ସାଙ୍ଗେ ସାଙ୍ଗେ ସାଲାଇନ ଫାଲାଇନ ଦେଖିଲା, ନନାଙ୍କର ସବୁ ରିପୋର୍ଟ ଯୋଉ କୋରୋନାର, ବାକି ଯୋଉ ମଝିରେ ଯୋଉଟା ବି ହେଇଥିଲା ପ୍ରୋବ୍ଲେମ, ସେଗୁଡା ସବୁ ଦେଖିଲା। ଭାଇ କହୁଛି ନଭେମ୍ବରରେ ବି ଟିକେ ବାବାଙ୍କର ଯୋଉ ଷ୍ଟ୍ରୋକ୍ ଟାଇପର ଆସିଥିଲା, ସେଥିପାଇଁ ସେଟା ମେଡିସିନ ଚାଲିଥିଲା। ସେଥିପାଇଁ ତାଙ୍କର ଗୋଟେ ଗୋଡ ନା ଟିକେ ସାଇଡ ତାଙ୍କୁ ଚାଲିବାକୁ ପ୍ରୋବ୍ଲେମ ହଉଥିଲା। ଆଉ ବାବାଙ୍କର ତ ଟିକେ ଆଖିର ପ୍ରୋବ୍ଲେମ ଆଗରୁ ଅଛି। ତ ଫିର ଡକ୍ଟର ସାଙ୍ଗେ ସାଙ୍ଗେ କହିଲେ କି ଗୋଟେ ଯୋଉ କଣ ଯେ ସିଟି ସ୍କାନ ହେରିକା କରିବାକୁ ପଡିବ। ତ ଫିର ସେଇଠୁ ଆଉଥରେ ଆମ୍ବୁଲାନ୍ସ କରିକିରି ଇଏ କଣ ଯେ ହଜବେଣ୍ଡ ଆଉ ଭାଇ ହିଁ ଥିଲେ ପୁରା ଦିନ ସାରା। ତାପରେ ଇଭିନିଂକୁ ହଜବେଣ୍ଡ ଆଉ ଭାଇ, ସାନ ଭାଇକିରି ଇଏ ନେଲେ ସ୍କାନ କରିବାକୁ। ହଜବେଣ୍ଡ ତ ଏଠିକି ଆସିଲେ, ଭାଇ ଆମ୍ବୁଲାନ୍ସ ଧରିକି ଗଲା ସ୍କାନ କରିବା ପାଇଁ, କାହିଁକି ତାଙ୍କର ହିଁ ମେଡିକାଲର ଥିଲା। ତ ଫିର ହଜବେଣ୍ଡ ଏଠି ଆସିଲେ। ତାପରେ ହଜବେଣ୍ଡ ଆଉ ମୁଁ ଆଉଥରେ ଇଭିନିଂକୁ ଗଲୁ, ତ ସ୍କାନ କରିକି ଆଣିଲୁ। ତ ସ୍କାନର ରିପୋର୍ଟ ରାତି 10ଟା 11ଟାକୁ ଆସିଲା। ତାପରେ ଡକ୍ଟର କହିଲେ କି ହଁ, ମୁଁ ପରେ କହୁଛି, ସେଇ ହିସାବରେ ମେଡିସିନ ସେ ଷ୍ଟାର୍ଟ କରିଥିଲା। ବଟ୍ ତାପରେ ଫିର ଆମେ ନନାକୁ ଦେଖିଲୁ ସେଠି ଆସିକି 12ଟା କଣ ହେଲାଣି ଘରକୁ ଆସିଲୁ ରାତିରେ, ମୁଁ ଆଉ ହଜବେଣ୍ଡ। ତ ଭାଇ ଫିର ନନାର ଯେବେ ସ୍କାନ ହେରିକା ହେଇଥିଲା, ଆସିଲା ପରେ ହଜବେଣ୍ଡ ଆଉ ଭାଇ ଇଏକୁ ନେଲେ। ନନା ବିଲକୁଲ ବି ଜାଣି ପାରୁନଥିଲେ। ଯେତେବେଳେ ସ୍କାନ କରିକି ଆଣିଲେ ବି, ମୁଁ ଯାଇଥିଲି, ବିଲକୁଲ ଦେଖୁନଥିଲେ କିଛି ବି ନା। ସେଦିନ ମୁଁ ଦେଖିଲି ନନାର ହାଲତ, ମତେ ଏତେ ମତଲବ କଣ କହି, ମତଲବ ମୁଁ ଭାବିନଥିଲି ବାବାଙ୍କୁ ଏମିତି ହାଲତରେ କେବେ ଦେଖିବି। ଏତେ ପୁରା ହେଇଯାଇଥିଲା। ଆଉ ବୋଉ ହେରିକାକୁ ତ କାହିଁକି କିଏ ବି ଯେତେ ଲେଡିସ୍ ଆସେ ନା ଫ୍ରେଣ୍ଡସ୍, ବେଶୀ ଫିଲ୍ ହଉଛି। ତ ଫିର ଭାଇ ଗଲା, ଖାଇକିରି ଆସିଲା, ରାତିରେ ରହିଯାଉଥିଲା କିଏ। ତାପରେ ହଜବେଣ୍ଡ ମୁଁ ଥିଲୁ ସେଇଠି। ତାପରେ ଆମେ 11ଟାକୁ ଖଣ୍ଡେ ବାହାରିଲୁ, ଏଠି 12ଟାକୁ ଆସିଲୁ। ରାତି 12ଟା ହେଲାଣି। ମୁଁ ଆଉ ହଜବେଣ୍ଡ ଆସିକି ପୁରା ଗାଧେଇ ହେରିକା ମାନେ ଫ୍ରେଶ ହେଇଗଲୁ। ତାପରେ ଖାଇ ବସିଲୁ। ଖାଇକି ରେଷ୍ଟ କରିବା ବେଲେ ଶୋଇବାକୁ ଯାଉଛୁ ହିଁ ଭାଇର ଫୋନ୍ ଆସିଲା କି ଡକ୍ଟର ଆସିଥିଲା ଆଉ ରିପୋର୍ଟ ପଳେଇ ଆସିଲା ବାବାଙ୍କର। ତ ବାବାଙ୍କୁ କଣ ଯେ ବ୍ରେନ୍ ଯୋଉ କଣ ଯେ ବ୍ରେନ୍ ହେମରେଜ ହେଇଛି, ସାଙ୍ଗେ ସାଙ୍ଗେ ଏଠୁ ରେଫର କରୁଛି, କେଇଏମ୍ ନେବାକୁ ପଡିବ। ତ ଫିର ସାଙ୍ଗେ ସାଙ୍ଗେ ହଜବେଣ୍ଡ ପୁରା ସେତେବେଳେ ହିଁ ଟିକେ ଗଡ଼ିଥିବେ କି ନାଇଁ, ସାଙ୍ଗେ ସାଙ୍ଗେ ବାହାରିଲେ, ଗଲେ। ଫିର ଭାଇ ଥିଲା, ସେଇଠି ହିଁ ଥିଲା। ବ୍ରେନ୍ ହେମରେଜ କହିଲେ, ତ ସିଏ ରେଫର କରିଦେଲା। ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସରେ ଫିର ବାବାଙ୍କୁ ଧରିକିରି କେଇଏମ୍ ହସ୍ପିଟାଲ ଗଲେ। କେ ମତଲବ ଫ୍ରେଣ୍ଡସ୍, ମୁମ୍ବାଇର ଇଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ବହୁତ ଯୋଉ ନ୍ୟୁରୋଲୋଜିଷ୍ଟ ହେରିକା ନା, ସେଠି ବହୁତ ବଢିଆ ରହୁଛନ୍ତି। ୟା ପୂର୍ବରୁ ବି ବାବାଙ୍କୁ ନା ବହୁତ ଭଲ, ଯେତେବେଳେ ଲିଜୁ ହେଇଥିଲା ସେ ଟାଇମରେ ବାବାଙ୍କର ନିମୋନିଆ ଆଉ ଟିବି ଏମିତି ସାଥିରେ ହେଇଥିଲା। ତ ବହୁତ ସିରିୟସ୍ ହେଇଥିଲା। ସେ ଟାଇମ୍ରେ ବି ସେଇଠି ହିଁ ଭଲ ହେଇଥିଲେ। ତ ଡକ୍ଟର ରେଫର କଲେ କେଇଏମ୍କୁ ଧରିଛୁ। ତ ରାତି କେତେ ସେଇଠୁ ବାହାରିଲା ବେଳକୁ ତାଙ୍କେ ଘଣ୍ଟେ 2ଟା ଏମିତି, 12ଟାକୁ ଏଠୁ ଫୋନ୍ ଆସିଲା। ହଜବେଣ୍ଡ ଯାଇଥିବେ 12ଟା ଅଧେ, ଘଣ୍ଟେ ଘଣ୍ଟାକୁ ବାହାରିଲେ। ସେଇଠି 3ଟା ଅଧେ 4ଟାକୁ ପହଞ୍ଚିଲେ କେଏମ୍ ହସ୍ପିଟାଲରେ। ତ ସେଇଠି ଫ୍ରେଣ୍ଡସ୍, ଭାଇ ଆଉ ହଜବେଣ୍ଡ କହୁଥିଲେ ଏତେ ରସ୍ ଥାଉଛି ନା, ମତଲବ ପେସେଣ୍ଟ ପାଇଁ ବେଡ୍ ବି ନଥାଉଛି ଭଲ ଭାବେ। ତ ଏମିତି ବିଲକୁଲ ସିଚୁଏସନ୍ ସେଇଠୁ ବି ବରାବର ନଥିଲା। ବଟ୍ ମେଡିକାଲ ଡକ୍ଟର ଭଲ, ସେ ଡକ୍ଟର ରେଫର କଲେ, ସେଥିପାଇଁ ନିଆହେଇଥିଲା। ବାକି ତ ବିଲକୁଲ ଡକ୍ଟର ମାନେ ବହୁତ ଭଲ ଦେଖୁଛନ୍ତି, ବଟ୍ ବେଡ୍ ହେରିକା ନଥାଉଛି, ବହୁତ କମ୍ ଥାଉଛି, ନିଜେ ହିଁ ସବୁ ଆଡଜଷ୍ଟ କରିବାକୁ ବେଡ୍ର ଇଏ ସବୁ କିଛି। ତାପରେ ଫିର୍ କେତେ ଘଣ୍ଟା ଘଣ୍ଟାଟି ପରେ କ'ଣ ଖଣ୍ଡ ଡକ୍ଟର ଯାଉ ଯାଉ ସବୁ ଇଏ ଷ୍ଟାର୍ଟ କରିଥିଲେ, ବଟ୍ ବେଡ୍ ମିଳିନଥିଲା। ତାପରେ ବେଡ୍ ମିଳିଲା, ତାପରେ ଟ୍ରିଟମେଣ୍ଟ ହେରିକା କରାହେଲା। ତ ସେଇଠି ସବୁ ଏମିତି ଚାଲିଲା। ତାପରେ ନେକ୍ସଟ ଡେ ଭାଇ ସେଦିନ ହିଁ ଆସିତା, ତା ମଣ୍ଟୁକୁ ସେଦିନ ଫୋନ କରି କୁହାହେଇଥିଲା, ସେଦିନ ହିଁ ଆସିତା। ସେ ଶୁଣିକି ଟିକେ ଏକଦମ ସିଏ ବି ଘବରାଟ ହେଇଗଲା। ତ ତାକୁ କହିଲେ ତୁ ନେକ୍ସଟ ଡେ ଆସେ। ତ ନେକ୍ସଟ ଡେ ସେ ଆସିଲା, ସେ ଆଉ ଥରେ ମେଡିକାଲ ଗଲା। ତାପରେ ହଜବେଣ୍ଡ ଆଉ ଭାଇ, ସାନ ଭାଇକିରି ଆସିଲେ। ତ ଏମିତି 5 ଦିନ ସେଠି ରହିଲେ। 5 ଦିନ ପରେ ଫିର ଏବେ ଫ୍ରେଣ୍ଡସ୍, କୋରୋନା ସିଚୁଏସନ ବହୁତ ବଢିଗଲା। ତ ପୁରା ତାଙ୍କର ଗୋଟେ ଫ୍ଲୋରକୁ କୋରୋନା ମତଲବ ଇଏ କ'ଣ ଯେ କହୁଛନ୍ତି, କୋରୋନା ପେସେଣ୍ଟ ପାଇଁ କରିଦେଲେ। ତ ଫିର ନନାଙ୍କୁ ଆଉ ବେଶୀ ଦିନ ରଖିହେଲାନି, ହେଲେନି। ସବୁ ଟ୍ରିଟମେଣ୍ଟ ସେଇଠି ଆଉଥରେ ସବୁ କିଛି ହେଲା, ଆଉ ଥରେ ସ୍କାନିଂ ହେଲା, ଇସିଜି, ସବୁ କିଛି ଯୋଉ ବି କରିବାର ଥିଲା ସେଇଠି ସବୁ କିଛି ହେଲା। ତାପରେ କହିଲେ କି ଆହୁରି ମତଲବ ସେଠି 5 ଦିନ ରହିଲେ, ଆହୁରି 2-3 ଦିନ ତମକୁ କୋଉଠି ହେଲେ ମେଡିକାଲରେ ମତଲବ ଡକ୍ଟର ଇଏରେ ରଖିବାକୁ ପଡିବ କହିଲେ, ଅବଜରଭେସନରେ। ତ ଫିର କ'ଣ କରାହେଲା, ଆଉ ସେତେବେଳକୁ ସେ ସମୟରେ ସବୁ ବହୁତ ଜାଗାକୁ ହସ୍ପିଟାଲ କଲ୍ କରାହେଲା, କୋଉଠି ବି ଫ୍ରେଣ୍ଡସ୍ ବେଡ୍ ଖାଲି ନଥିଲା, କାହିଁକି ଏବେ ସିଚୁଏସନରେ ବହୁତ। ଫିର ଯୋଉଠି ଆଡମିଟ୍ ଥିଲେ ସେ ଡକ୍ଟରକୁ ବି ଫିର କଲ୍ କରି କହିଲୁ କେମିତି ବି ଗୋଟେ ବେଡ୍ ଦରକାର, କରିଦେଇଥା। ତ ସେ ଗୋଟେ ବେଡ୍ ମତଲବ ଇଏ ଆରେଞ୍ଜ କରିଥିଲେ। ତ ସେଇଠୁ ଆଉଥରେ ସେ ଯୋଉ ହସ୍ପିଟାଲ ଆଡମିଟ୍ ଥିଲା ନା ବାପା, ସେଇଠୁ କ'ଣ ହେଲା, ସେଇଠି 2-3 ଦିନ ରଖା ହେଲା। ତ ସେଇଠି ଖାଲି ତ କ'ଣ ଯେ ମେଡିସିନ ସବୁ କେଇଏମ୍ରେ ହିଁ ଥିଲା, ଖାଲି ଡକ୍ଟର ଅବଜରଭେସନ ଥିଲା। ତ ବାବାଙ୍କୁ ଲିକ୍ୱିଡ, ଡକ୍ଟର କହିଥିଲେ ଲିକ୍ୱିଡ ହିଁ ଦେବାକୁ, ଆଉ କିଛି ବି ମତଲବ ଏମିତି ସଲିଡ ଫୁଡ ହେରିକା ଦେବାକୁ ନାହିଁ। ତ ସେଇଠି ରଖା। ତାପରେ ଡକ୍ଟର 3 ଦିନ ପରେ କହିଲେ କି ଏବେ ତମେ ସବୁ ଜାଣିଛ କେମିତି କ'ଣ କରାହବ, ଘରକୁ ଧରି ପଳେଇ ଆସ। ତ ବାବାଙ୍କର ଆଜି ଫୋନ୍ ହେରିକା ଆସିଲା, ଟିକେ ଭଲ ଲାଗିଲା କି ଟିକେ ସିଚୁଏସନ ଠିକ୍ ଅଛି। ତ ଏମିତି ବାବାଙ୍କୁ ବ୍ରେନ୍ କ'ଣ ଯେ ବ୍ରେନ୍ ହେମରେଜ୍ ହେଇଯାଇଛି। ତ ବହୁତ ଟେନସନ୍। ମଝିରେ ମଝିରେ କେବେ କେବେ ତ ମତଲବ ମୋତେ ଚିହ୍ନି ଦଉଛନ୍ତି, ଆଉ କେତେବେଳେ କେତେବେଳେ ଜାଣିପାରୁନାହାନ୍ତି। ତ କେତେ ଜଲ୍ଦି ଠିକ୍ ହେବେ ସେଇଟା ହିଁ ଆମେ ମତଲବ ଭଗବାନ ପାଖରେ ପ୍ରାର୍ଥନା କି ବହୁତ ଜଲ୍ଦି କେମିତି ଠିକ୍ ହେଇଯିବେ। ଏତେ ବଢିଆ ଥିଲେ ଫ୍ରେଣ୍ଡସ୍, ବହୁତ ମିସ୍ କରୁଛି। କାହିଁକି ବାବା ଯେବେ ମତେ ମତଲବ ଗୋଟେ ଦିନ ମୁଁ ଯଦି ଫୋନ୍ ନ କରିନା ରାଗିଯିବେ, ଆଉ ବାବା ଫୋନ୍ କଲା ମାନେ ମତେ ଉଠେଇବାକୁ ପଡ଼ିବ, ନହେଲେ କହିକି ସେ ପ୍ରମୋଦିନୀ ଫୋନ୍ ଉଠେଇଲାନି। ଆଉ ହର ଦିନ ସ୍କୁଲ ଗଲୁଣି କି ଆସିଲୁ କି, ଡେଲି ଗୋଟେ ଥର ନା ଗୋଟେ ଥର ଫୋନ୍ ଆସିବ। ତ ଏମିତି ଥିଲା। ତ ବାବାକୁ ବହୁତ ମିସ୍ କରୁଥିଲି, ବଟ୍ ଆଜି ଇଏ ଗୋଟେ ଥର ଫୋନ୍ ଆସି ତାଙ୍କ କଥା ହେଲା, ତ ବହୁତ ବଢ଼ିଆ ଲାଗିଲା। ଆଉ ଏ ଟାଇମ୍ରେ ମୁଁ ବାର ବାର ଯିବାକୁ ବି ଚାହୁଁଛି ତ, ବଟ୍ ବୋଉ ବି ନାହିଁ କରୁଛି। ଆଉ ଆମେ ସବୁ ଗଲେ ଟିକେ ଇମୋସନାଲ ହେଉଛି, ମୁଁ ଗଲେ ବୋଉ ହେଲେ ବେଶୀ କାନ୍ଦିବାକୁ ଲାଗୁଛି। ତ ଏଥିପାଇଁ ବି ଭାଇ କହୁଛି କି ଏତେ ତୁ ଆସିଲେ ଆହୁରି ବୋଉ ବି ସେମିତି ହେଇଯାଉଛି, ସେଥିପାଇଁ ବି ଯିବାକୁ ମନ କରୁନି। ଆକ୍ଚୁଆଲି ହଜବେଣ୍ଡ ବାହାରେ ଯାଇଥାଉଛନ୍ତି, ମୁଁ ବି ଯାଇଥାଉଛି, ତ ବାବା ପାଖକୁ ଯିବୁ କ'ଣ ହବ କ'ଣ ନାହିଁ ହେଲେ ମୋତେ ଆହୁରି ଟେନସନ୍ ହେଉଛି, ସେଥିପାଇଁ ଆଉ ଯାଇନି। ତ ଏବେ ଯିବି କାଲିକି ନହେଲେ ପରଦିନକୁ। ଆଉ ସେ ଯୋଉ ଆଣିଲେ ବାବା ଆଉ ହଜବେଣ୍ଡ ଭାଇ ସବୁ ଧରିକିରି ଆମ୍ବୁଲାନ୍ସ ବି ଫ୍ରେଣ୍ଡ, ସେଇଠି କୋରୋନା ସିଚୁଏସନ୍ ଏତେ ଖରାପ, ଆମ୍ବୁଲାନ୍ସ ବି ସେ ବୁକ୍ କରାହେଇଛି, କାହିଁକି 9ଟା ହୁଏ ସେଇଠି ଅଛି, ଆପଏଣ୍ଟମେଣ୍ଟ ଅଛି। ତ 9ଟା ପରେ ଏଠୁ ଯିବାକୁ କମରେ କମ୍ 2 ଘଣ୍ଟା ଲାଗିବ ସେ ହସ୍ପିଟାଲକୁ, କେଇଏମ୍ ହସ୍ପିଟାଲକୁ। ଆଉଥରେ କହିଥିଲେ ଗୋଟେ ସ୍କାନ୍ କରିବାର ଅଛି, ପେଟ୍ ସ୍କାନ୍ ହେଲେ ସେ ସ୍କାନ୍ଟା ଗୋଟେ କ'ଣ ପୁରା ବଡିର ହବ, ତ ତାହିଁରେ ଜଣା ପଡ଼ିବ ଆହୁରି କ୍ଲିୟର କ'ଣ ନାହିଁ କ'ଣ ହେଇଛି। ତ ତାପରେ ଆଉଥରେ ମେଡିସିନ ଚେଞ୍ଜ କରିଦେବେ, ତ ସାୟଦ ଜଲ୍ଦି ଠିକ୍ ହେଇଯିବେ, ରିକଭରି ହେଇଯିବେ। ତ ବାସ୍ ଏମିତି ଥିଲା ବାବାଙ୍କର, ଏମିତି ଅଚାନକ ହେଲା। ତ ଫ୍ରେଣ୍ଡସ୍, ବହୁତ ମତଲବ କହୁଛ ନା, ଲାଇଫରେ ହେଲ୍ଥ ଯଦି ଠିକ୍ ଅଛି ସବୁ କିଛି ଠିକ୍, ଯଦି ହେଲ୍ଥ ଠିକ୍ ନାହିଁ ତ କିଛି ବି ନାହିଁ। ଆଉ ଅଚାନକ କେତେବେଳେ କାହାକୁ କ'ଣ ବି ହେଇଯିବ କିଛି କହିପାରିବନି। ତ ପ୍ରୟାସ ଆଜି ବହୁତ ସାରା ଆପଣଙ୍କ ସାଙ୍ଗରେ କଥା ହେଇଗଲି। ତ ଏମିତି ଥିଲା। ଆଶା କରୁଛି ବାପା ଜଲ୍ଦି ବହୁତ ଜଲ୍ଦି ଠିକ୍ ହେଇଯିବେ। ଆଉ ସେଥିପାଇଁ ବାବାଙ୍କର ବହୁତ ସାରା ଭିଡ଼ିଓ ହେରିକା ଅଛି, ବଟ୍ ଏବେ ଯୋଉ ମେଡିକାଲର ବି ବାବାଙ୍କୁ କେମିତି କ'ଣ ହେଇଛି, ବଟ୍ ସେଗୁଡ଼ା ମୁଁ ଭିଡ଼ିଓରେ ଦେଖିବାକୁ ଚାହୁଁନି ବିଲକୁଲ, ମୋତେ ଭଲ ଲାଗୁନି ବାବାଙ୍କୁ ସେମିତି ଦେଖିବା ପାଇଁ। ତ ଚାଲନ୍ତୁ, ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନେ ଯୋଉ ଯୋଉ ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ କରିଥିଲେ, କ'ଣ ହେଇଛି କ'ଣ ନାହିଁ କେମିତି ଅଛନ୍ତି, ବହୁତ ଜଣ କ୍ୱେଶ୍ଚିନ୍ କରିଥିଲେ। ତ ସେଥିପାଇଁ ମୁଁ ଏଗୁଡ଼ା ସବୁ କହିଲି, ତ ଭାବିନଥିଲି ଖାଲି ଦେହ ଖରାପ ଅଛି କହି। କାହିଁକି ଏବେ ବି ଫ୍ରେଣ୍ଡସ୍ ବାବା ଲିକ୍ୱିଡ ହିଁ ଅଛନ୍ତି, ମତଲବ ଅଲଗା ଅଲଗା ଜୁସ୍ ହେରିକା ଦିଆହେଉଛି 2-2 ଘଣ୍ଟାରେ। ଡକ୍ଟର କହିଛନ୍ତି ଦେବାକୁ, ମତଲବ ସକାଳ 8ଟାରୁ ଷ୍ଟାର୍ଟ କରିକି ରାତି 12ଟା ଯାଏଁ, 12ଟା ପରେ ଆଉ ଦେବାକୁ ନାହିଁ। ତା ଭିତରେ ସେ ଲିକ୍ୱିଡରେ ହିଁ ମେଡିସିନ ସବୁ ଦିଆହେଉଛି। ତ ଟିକେ ଟିକେ ଇମ୍ପ୍ରୁଭ ଅଛି, ଡକ୍ଟର କହିছে ସେମିତି ଇମ୍ପ୍ରୁଭ ବି ବହୁତ ମତଲବ ପରସେଣ୍ଟରେ, ମତଲବ ପଏଣ୍ଟ ପରସେଣ୍ଟରେ ଦେଖାଯିବ।
ତ ହେଇଯିବ ଠିକ୍। ଭାଇ, ଦି ଭାଇ, ଭାଉଜ ସମସ୍ତେ ବହୁତ କେୟାର କରୁଛନ୍ତି। ବୋଉ ତ ବହୁତ ଇମୋସନାଲ ହେଇଯାଉଛି ଟିକେ ଟିକେରେ। କ'ଣ ଯେ ତାକୁ ବି ଏକଦମ ସମ୍ଭାଳିବା ବହୁତ ଇଏ ହେଇଯାଉଛି। ବାବା ତ ସେମିତି, ବୋଉ ବି ଜାଣିଛନ୍ତି, ବୋଉ ଟିକେ ଟିକେ କଥାରେ ସେମିତି ବି ଭାବିବାକୁ ବହୁତ ଲାଗୁଛି। ତ ଏମିତି ତ ଫ୍ରେଣ୍ଡସ୍, ବାସ୍। ତ ଆପଣଙ୍କ ସାଙ୍ଗରେ ବହୁତ ସାରା କଥା ହେଇଗଲାଣି। I Hope ଆପଣମାନେ ଯେଉଁ ଯେଉଁ କ୍ୱେଶ୍ଚିନ୍ ପଚାରିଥିଲେ, ବାବା କ'ଣ ହେଇଛି କ'ଣ ନାହିଁ ଜାଣି ଦେଇଥିବେ। ତ ଚାଲନ୍ତୁ, ଆଜି ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି, ମୁଁ ଆଜି ତ କିଛି ଆପଣଙ୍କୁ ରେସିପି ହେରିକା ସେୟାର କରିନି। ମୋର ଆଗର ଭିଡ଼ିଓ ଗୁଡ଼ା ଅଛି, ଦେଖିଏ, ବହୁତ ସାରା ମୁଁ ରେସିପି ସେୟାର କରିଛି। ଆଉ ଏବେ ଭାଇର ଯେଉଁ ମାଛ ସାଗର ପକେଇଥିଲି ଫ୍ରେଣ୍ଡ, ବହୁତ ଜଣ ପଚାରିଥିଲେ ବାହାଘର ଭିଡ଼ିଓ ଦେଇନ। ତ ଫ୍ରେଣ୍ଡସ୍, ଅଲରେଡ଼ି ବାହାଘର ଭାଇର, ସାନ ଭାଇର ଏଇ ଦୁଇଟା ବାହାଘର ଭିଡ଼ିଓ ଅଛି, ଦେଖିନାହାନ୍ତି ଦେଖିନେବେ। ତ ଚାଲନ୍ତୁ, ରହିଲି, ଟେକ୍ କେୟାର, ନିଜ ହେଲ୍ଥକୁ ବହୁତ ଧ୍ୟାନ ରଖନ୍ତୁ, ବହୁତ ସାରା କ'ଣ କହିବି, ଟେକ୍ କେୟାର। ତ ଫ୍ରେଣ୍ଡସ୍, ନିଜ ଦେହର, ନିଜ ହେଲ୍ଥର ସବୁଠୁ ଲାଇଫ୍ରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ନିଜର ହେଲ୍ଥ। ତ ସେ ହେଲ୍ଥକୁ ବହୁତ ସାରା ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ, ଏଇଠି ବ୍ଲଗ୍ଟା ଏଣ୍ଡ କରୁଛି। ଆପଣମାନଙ୍କୁ ସବୁ କ୍ୱେଶ୍ଚିନ୍ ଜଣା ପଡ଼ିଯାଇଥିବ। ତ ଚାଲନ୍ତୁ, ଆପଣମାନଙ୍କର ବିଶେଷରେ ଆଉ ଭଗବାନଙ୍କର କୃପାରେ ବାବା ଜଲ୍ଦି କେମିତି ଠିକ୍ ହେଇଯିବେ, ସେଇଟା ହିଁ ମୋର ଭଗବାନ ପାଖରେ ପ୍ରାର୍ଥନା। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ରଖୁଛି। ଆଉ ଥରେ ମିଶି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗେ। ସେଥିପାଇଁ bye bye, take care, lots of love friends, good night.